ଲିଫ୍ଟମ୍ୟାନ୍ରୁ ବିଜନେସମ୍ୟାନ୍। ସେଲିବ୍ରିଟିଙ୍କୁ ଦେଖି ଆସିଲା ବ୍ୟବସାୟିକ ଧାରଣା। ନିଜେ ଚାଲିଗଲେ, କିନ୍ତୁ ବ୍ରାଣ୍ଡକୁ ଅମର କରିଦେଲେ। ଭିନ୍ନ ଦୃଷ୍ଟିକୋଣ ଥିବା ବ୍ୟକ୍ତିମାନେ ପ୍ରତ୍ୟେକ ପରିସ୍ଥିତିରୁ ନିଜକୁ ବାହାର କରିବାରେ ସଫଳ ହୁଅନ୍ତି ଏବଂ ଏହିପରି ଲୋକମାନେ ଆଗକୁ ଯାଇ ଇତିହାସରେ ନିଜ ସ୍ଥାନ ତିଆରି କରନ୍ତି। ଆଜିର କାହାଣୀ ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ, ଯିଏ ଦାରିଦ୍ର୍ୟରେ ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କର ଚିନ୍ତାଧାରା ସର୍ବଦା ଧନୀ ଥିଲା। ତାଙ୍କର ସମୃଦ୍ଧ ଚିନ୍ତାଧାରା ଆଧାରରେ ସେହି ବ୍ୟକ୍ତି ତାଙ୍କର ଅତି ନମନୀୟ କାର୍ଯ୍ୟକୁ ସାରା ବିଶ୍ୱରେ ଏକ ପ୍ରସିଦ୍ଧ ବ୍ରାଣ୍ଡରେ ପରିଣତ କଲେ। ଗତ କିଛି ବର୍ଷ ମଧ୍ୟରେ ଗୁଚିକୁ ଧନୀମାନଙ୍କର ବ୍ରାଣ୍ଡ କୁହାଯାଉଛି, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଏହା ଏକ ଲିଫ୍ଟମ୍ୟାନ୍ ଦ୍ୱାରା ଆରମ୍ଭ ହୋଇଥିଲା। ଏହାର ଆରମ୍ଭର କାହାଣୀ ଅତ୍ୟନ୍ତ ଆକର୍ଷଣୀୟ। ଏହି ବ୍ରାଣ୍ଡକୁ ଗୋସିଓ ଗୁଚି ନାମକ ଜଣେ ବ୍ୟକ୍ତି ଆରମ୍ଭ କରିଥିଲେ, ଯିଏ ଏକ ହୋଟେଲରେ ଲିଫ୍ଟମ୍ୟାନ୍ ଏବଂ ପୋର୍ଟର ଭାବରେ କାମ କରୁଥିଲେ। କିଛି ସମୟ ହୋଟେଲରେ କାମ କରିବା ପରେ ସେ ଏକ ଫ୍ୟାସନ କମ୍ପାନୀରେ କାମ କରିବା ଆରମ୍ଭ କଲେ। ଆଉ ସେ ସେଠାକୁ ଆସୁଥିବା ଅତିଥିମାନଙ୍କ ଫ୍ୟାସନ ଭାବନା ଦ୍ୱାରା ବହୁତ ପ୍ରଭାବିତ ହୋଇଥିଲେ। ଏହାପରେ ସେ ନିଜ ଫ୍ୟାସନ ଲେବଲ ଆଣିବାକୁ ଚିନ୍ତା କରିଥିଲେ। ଏହି କାହାଣୀ ହେଉଛି 1881 ମସିହାରେ ଇଟାଲୀରେ ଫ୍ରିଙ୍ଗ ଅଫ୍ ଫ୍ଲୋରେନ୍ସରେ ଏକ ସାଧାରଣ ପରିବାରରେ ଜନ୍ମ ହୋଇଥିବା ଏକ ଯୁବକର କାହାଣୀ। 23 ବର୍ଷ ବୟସରେ ବହୁତ ଉଚ୍ଚ ଚିନ୍ତାଧାରା ନେଇ ନିଜର ବ୍ୟବସାୟ ଆରମ୍ଭ କରିବାକୁ ସ୍ଥିର କରିଥିଲେ। ସେ 1904 ମସିହାରେ ହାର୍ନିସରେ ଚମଡ଼ା କାମ ଆରମ୍ଭ କରିଥିଲେ, କିନ୍ତୁ ସେ ସଫଳ ହୋଇପାରିନଥିଲେ। ଫଳସ୍ୱରୂପ ଋଣ ଭାର ତାଙ୍କ ଉପରେ ବଢ଼ିଗଲା। ତେଣୁ ତାଙ୍କ ପାଖରେ ଚାକିରି କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ତେଣୁ ସେ ଲଣ୍ଡନ ଯାଇ ସେଠାରେ ଏକ ପ୍ରସିଦ୍ଧ ହୋଟେଲ ସାଭୋରେରେ କୁଲି ଭାବରେ କାମ କରିବା ଆରମ୍ଭ କଲେ। କୁହାଯାଏ ଯେ ଯାହାର ଦୃଢ଼ ଇଚ୍ଛାଶକ୍ତି ଥାଏ, ତାକୁ ପଥ ନିଜ ଗନ୍ତବ୍ୟସ୍ଥଳକୁ ନିଜେ ନିଜେ ନେଇଯାଏ। ସେହି 23 ବର୍ଷର ଯୁବକ ଋଣ ପରିଶୋଧ କରିବାର ସଂକଳ୍ପ ନେଇ ଲଣ୍ଡନ ଆସିଥିଲା, କିନ୍ତୁ ସେ ସେଠାରେ ସଫଳତାର ରାସ୍ତା ଖୋଜିଥିଲେ। ସେ ଯେଉଁ ହୋଟେଲରେ କାମ କରୁଥିଲେ, ମାରିଲିନ୍ ମୋନେରୋ ଏବଂ ୱିନଷ୍ଟନ୍ ଚର୍ଚିଲଙ୍କ ପରି ସେଲିବ୍ରିଟିମାନଙ୍କୁ ସେ ସେଠାରେ ଦେଖୁଥିଲେ। ଯେତେବେଳେ ଏହି ପ୍ରସିଦ୍ଧ ସେଲିବ୍ରିଟିମାନେ ହୋଟେଲକୁ ଆସୁଥିଲେ, ଗୋସିଓ ସେମାନଙ୍କର ପୋଷାକକୁ ଅତି ଯତ୍ନର ସହ ଦେଖୁଥିଲେ। ଦୀର୍ଘ ସମୟ ଧରି ତାଙ୍କ ପୋଷାକକୁ ଦେଖିବା ପରେ ସେ ଏହାକୁ ନେଇ ବ୍ୟବସାୟ କରିବାକୁ ଚିନ୍ତା କରିଥିଲେ। ସେ ଭାବିଲେ ଯେ ଯଦି ସେ ଏହି ହୋଟେଲରେ 10 ବର୍ଷ ପର୍ଯ୍ୟନ୍ତ କାମ କରନ୍ତି, ତେବେ ଅଧିକରୁ ଅଧିକ ସେ ହୋଟେଲର ୱେଟର ପଦ ପର୍ଯ୍ୟନ୍ତ ପହଞ୍ଚି ପାରିବେ, କିନ୍ତୁ ଯଦି ସେ ବ୍ୟବସାୟ କରନ୍ତି, ତେବେ 10 ବର୍ଷ ମଧ୍ୟରେ ବହୁ ଆଗକୁ ଯାଇପାରିବେ। ଗୋସିଓ 1921 ମସିହାରେ ଏହି ଚିନ୍ତା ସହିତ ଫ୍ଲୋରେନ୍ସ ସହରକୁ ଫେରିଗଲେ। 1922 ମସିହାରେ ସେ ଅନ୍ୟ ଏକ ବ୍ୟବସାୟ ଛୋଟ ଦୋକାନରୁ ଆରମ୍ଭ କଲେ। ପ୍ରଥମେ ପ୍ରଥମେ ସେ ଘୋଡ଼ା ଚଢ଼ିବା ସାମଗ୍ରୀ, ବ୍ୟାଗ୍, ୱେଜ୍ ବ୍ୟାଗ୍ ଏବଂ ସୁଟକେସ୍ ଭଳି କିଛି ଚମଡ଼ା ସାମଗ୍ରୀ ବିକ୍ରି କରୁଥିଲେ। ତାଙ୍କର ବ୍ୟବସାୟ ଭଲ ଚାଲିବା ଆରମ୍ଭ କଲା। ସେ ତାଙ୍କ ପିତାଙ୍କ ଦୋକାନରୁ ଆରମ୍ଭ କରିଥିବା ଛୋଟ ବ୍ୟବସାୟ 1937 ସୁଦ୍ଧା ଏକ ଛୋଟ କାରଖାନାରେ ପରିଣତ କରିଦେଇଥିଲେ। ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ତାଙ୍କ ପ୍ରଡକ୍ଟର ଚାହିଦା ବଢ଼ିବାରେ ଲାଗିଛି। କାରଖାନା ସାହାଯ୍ୟରେ ସେ ହ୍ୟାଣ୍ଡବ୍ୟାଗ୍, ରେଟିକୁଲ ଏବଂ ଗ୍ଲୋଭ୍ସ ଭଳି ଉତ୍ପାଦ ଉତ୍ପାଦନ ଆରମ୍ଭ କଲେ। ପରେ ପରେ ତାଙ୍କ ବ୍ୟବସାୟକୁ ସ୍ୱୀକୃତି ମିଳିଥିଲା। ତାଙ୍କର ଏହି ବ୍ୟବସାୟ ଗୁଚି ବ୍ରାଣ୍ଡ ନାମରେ ନାମିତ ହେଲା। ଗୋସିଓ ତାଙ୍କ ବ୍ୟବସାୟକୁ ବିସ୍ତାର କରିବାରେ ନିୟୋଜିତ ହୋଇଥିଲେ। 1935 ମସିହାରେ ଇଟାଲୀ ଏକଛତ୍ରବାଦୀ ଶାସନ ମୁସୋଲିନିଙ୍କ ଦ୍ୱାରା ଶାସିତ ହୋଇଥିଲା। ସେତେବେଳେ ତାଙ୍କ ସାମ୍ନାରେ ବଡ଼ ସମସ୍ୟା ଉପୁଜିଥିଲା। ଫାସିଷ୍ଟ ଶାସନ ଅଧୀନରେ ଇଟାଲୀରେ ବାସ କରିବା ଓ ଚମଡ଼ା ପାଇବା କଷ୍ଟସାଧ୍ୟ ହୋଇଥିଲା। ସେଠାରେ ଗୋସିଓଙ୍କର ସମ୍ପୂର୍ଣ୍ଣ ବ୍ୟବସାୟ ଚମଡ଼ା ଉପରେ ଆଧାରିତ ଥିଲା। ତାଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ଥିଲା, କିନ୍ତୁ ଗୋସିଓ ମଧ୍ୟ ଏହାର ସମାଧାନ ବାହାର କରିଦେଇଥିଲେ। ସେହି ସମୟରେ ଗୁଚିର ଅଧିକାଂଶ ଉତ୍ପାଦ ଚମଡ଼ା ବଦଳରେ ରେଶମ ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ। ଗୋସିଓ ଗୁଚି 1953 ମସିହାରେ ତାଙ୍କ ବ୍ୟବସାୟକୁ ଗୁଚି ପରି ଏକ ବଡ଼ ବ୍ରାଣ୍ଡରେ ପରିଣତ କରିବା ପରେ ଏହି ଜଗତରୁ ବିଦାୟ ନେଇଥିଲେ, ଯାହା ଏକ ଛୋଟ ସ୍ଥାନ ଏବଂ ଛୋଟ ଦୋକାନରୁ ଆରମ୍ଭ ହୋଇଥିଲା। ଆଉ ତାଙ୍କ ବ୍ୟବସାୟକୁ ତାଙ୍କ ପରିବାର ଆଗକୁ ବଢ଼ାଇଥିଲା। ଏକ ସମୟ ଆସିଲା ଯେତେବେଳେ ବ୍ୟବସାୟ ପରିଚାଳନା ପାଇଁ କମ୍ପାନୀ ଭିତରେ ମନାନ୍ତର ଓ ମତାନ୍ତର ଦେଖାଦେଲା। ଗୋସିଓଙ୍କ ପରେ ତାଙ୍କ ପରିବାର ତାଙ୍କ ବ୍ୟବସାୟକୁ ଆଗକୁ ବଢ଼ାଇଥିଲେ, କିନ୍ତୁ ଏକ ସମୟ ଆସିଲା ଯେତେବେଳେ ବ୍ୟବସାୟ ପରିଚାଳନା କରିବା ପାଇଁ କମ୍ପାନୀ ଭିତରେ ମନାନ୍ତର ଓ ମତାନ୍ତର ଦେଖାଦେଇଥିଲା। ଉଚ୍ଚ ପଦବୀ ପାଇବା ପାଇଁ ଲଢ଼େଇ ଚାଲିଥିଲା। ସେଥିପାଇଁ କମ୍ପାନୀ ଦେବାଳିଆ ଅବସ୍ଥାରେ ପହଞ୍ଚିଗଲା। 1981 ମସିହାରେ କମ୍ପାନୀ ଏହାର ପ୍ରଥମ ରେଡି ଟୁ ୱେୟାର ପୋଷାକ ପ୍ରସ୍ତୁତ କରି ବଜାରକୁ ଛାଡ଼ିଲା। ଆଉ ଏହି ପୋଷାକଗୁଡ଼ିକ ଫ୍ଲୋରାଲ ପ୍ରିଣ୍ଟ ଉପରେ ଆଧାରିତ ଥିଲା। ପାରିବାରିକ କଳହ ଯୋଗୁଁ କମ୍ପାନୀର କ୍ଷତି ବଢ଼ି ବଢ଼ି ଚାଲିଥିଲା। ତେଣୁ ଡିଜାଇନର ଟମ୍ ଫୋର୍ଡ ଦେବାଳିଆ ଅବସ୍ଥାରେ ଥିବା କମ୍ପାନୀକୁ ପରିଚାଳନା କରିବାର କାର୍ଯ୍ୟ କରିଥିଲେ। ଡିଜାଇନର ଟମ୍ ଫୋର୍ଡ 90 ଦଶକରେ କମ୍ପାନୀରେ ପ୍ରବେଶ କରିଥିଲେ। ଟମ୍ କମ୍ପାନୀର ଡିଜାଇନ ବଦଳାଇଲେ। ଏହି ପଦକ୍ଷେପ ପରେ ଗୁଚି ଫ୍ୟାସନ କ୍ଷେତ୍ରରେ ଏକ ନୂତନ ପରିଚୟ ପାଇଲା। ଗୁଚିର Genius jeans Guinness Book of World ରେକର୍ଡରେ ସ୍ଥାନ ପାଇଲା, କାରଣ 90 ଦଶକରେ 2,43,000 ଜିନିୟସ୍ ଜିନ୍ସ ବିକ୍ରୟ କରିବାର ରେକର୍ଡ କରାଯାଇଥିଲା। ସେତେବେଳେ ଏହା ଦୁନିଆର ସବୁଠାରୁ ମହଙ୍ଗା ଜିନ୍ସ ଥିଲା। ଗୁଚି ସବୁବେଳେ ଉଚ୍ଚ ଶ୍ରେଣୀକୁ ଟାର୍ଗେଟ କରିଆସୁଛି। ଗୁଚି ନିଜର ବ୍ରାଣ୍ଡିଂରେ ଏବଂ ବିଜ୍ଞାପନରେ କେବଳ ଉଚ୍ଚ ଶ୍ରେଣୀକୁ ହିଁ ଟାର୍ଗେଟ କରୁଛି। ଫଳସ୍ୱରୂପ ଏହା ଧନୀମାନଙ୍କର ବ୍ରାଣ୍ଡ ଭାବରେ ପରିଚିତ ହୋଇଗଲା। ତେଣୁ ଧୀରେ ଧୀରେ ଗୁଚିର ପ୍ରଡକ୍ଟ ଷ୍ଟେଟସର ପ୍ରତୀକ ହୋଇଗଲା। ସମୟ ସହିତ ପିଆର୍ ଏବଂ ବିଜ୍ଞାପନ ଗୁଚି ବ୍ରାଣ୍ଡକୁ ଆହୁରି ସୁଦୃଢ଼ କରିବାରେ ଲାଗିଛି। ବର୍ତ୍ତମାନ କମ୍ପାନୀ ବ୍ରାଣ୍ଡର ମୂଲ୍ୟ 14 ଲକ୍ଷ କୋଟିରୁ ଅଧିକ ହୋଇଛି। Bureau report, Rising Odisha.